କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଦକ୍ଷିଣ ଦିଆ ଗାଁର ଜଣେ ବିଧବା ମହିଳାଙ୍କଠାରୁ ପଟ୍ଟାମୁଣ୍ଡାଇ ଅବକାରୀ ବିଭାଗ 18 ଗ୍ରାମ ବ୍ରାଉନସୁଗାର ଜବତ କରିବା ସହ ତାଙ୍କଠାରୁ ନଗଦ 48,000 ଟଙ୍କା ଜବତ କରିଛି। ଏହି ବ୍ରାଉନ ସୁଗାରର ଦାମ ପ୍ରାୟ 2 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି। ମିନତୀ ନାୟକ ନାମକ ଏହି ମହିଳା ଜଣକ ଦୀର୍ଘ ଦିନ ହେବ ଏହି ଚୋରା କାରବାର କରିଆସୁଥିବା ଅବକାରୀ ବିଭାଗର ନଜରରେ ପଡ଼ିଥିଲା। ତାଙ୍କୁ ଏନ୍ଡିପିଏସ୍ର ଦଫା 21ରେ କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ। ଗତକାଲି କେନ୍ଦ୍ରାପଡ଼ା ଅବକାରୀ ବିଭାଗ କେନ୍ଦ୍ରାପଡ଼ା ସଦର ଥାନାର କଟକ ଚାନ୍ଦବାଲି ରାସ୍ତାର ସୌଭାଗ୍ୟ ମଣ୍ଡପ ନିକଟରୁ ଜଣେ ଯୁବକଙ୍କଠାରୁ 15 ଗ୍ରାମ ବ୍ରାଉନସୁଗାର ଜବତ କରି ତାଙ୍କୁ କୋର୍ଟ ଚାଲାଣ କରିଥିବା ସୂଚନା ରହିଛି।
ସାର୍, କହିବା ଆଜିର ଯେଉଁ ବ୍ରାଉନ ସୁଗାର ଧରା ପଡ଼ିଲା କେଉଁଠୁ ଏବଂ କେମିତି?
ମୁଁ କମଳଲୋଚନ ପାଇକରାୟ, ଅବକାରୀ ନିରୀକ୍ଷକ, ପଟ୍ଟାମୁଣ୍ଡାଇରେ। ଆଜି ସକାଳେ ଆମେ ପଟ୍ଟାମୁଣ୍ଡାଇରେ ପେଟ୍ରୋଲିଂ କରୁଥିବା ସମୟରେ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଯେ ଦକ୍ଷିଣ ଦିଆ ଗ୍ରାମର ମିନତୀ ନାୟକ, ସ୍ୱାମୀ ଅରୁଣ କୁମାର ନାୟକ, ତା ନିକଟରେ ବିପୁଳ ପରିମାଣର ହେରୋଇନ୍ ଏବଂ ଟଙ୍କା, ବିକ୍ରୟ ଲବ୍ଧ ଟଙ୍କା ରଖିଛନ୍ତି। ଉକ୍ତ ଖବର ସତ୍ୟାସତ୍ୟ ଉପଲବ୍ଧି କରି ଆମେ ସାଙ୍ଗେ ସାଙ୍ଗେ ଉକ୍ତ ସ୍ଥାନକୁ ଯାଇ ତାକୁ ବିଧିମତେ ତଲାସ କରିବାରେ ତା ନିକଟରୁ 18 ଗ୍ରାମ ହେରୋଇନ୍ ଏବଂ ବିକ୍ରୟ ଲବ୍ଧ ଟଙ୍କା 48,000 ଟଙ୍କା ତା ନିକଟରୁ ଜବତ କରାଗଲା। ଆଜି ତାଙ୍କୁ ମାନ୍ୟବର ଅଦାଲତ, ଜିଲ୍ଲା ଜଜଙ୍କ ଅଦାଲତ କେନ୍ଦ୍ରାପଡ଼ାରେ ହାଜର କରାଯିବ ଏବଂ ଆଇନ ଅନୁଷ୍ଠାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।